ବାଉତୀ ମାଙ୍କ ଅନେକ ମହିମା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମଶାଣିଆ ଗ୍ରାମରେ ବାଉତୀ ମାଙ୍କ ମନ୍ଦିର ଅବସ୍ଥିତ। ସେଠାରେ ବକୁଳ ଅମାବାସ୍ୟା ଯାତ୍ରା ସବୁ ବର୍ଷ 2 ଦିନ ଧରି ପାଳନ ହୋଇଥାଏ।
ଆମ ବୁବା ଜେଜ ଅମଳରୁ ଚାଲିଛି ପୂଜା ପାଣି। ଆମେ ପୂଜା ପାଣି କରୁଛୁ। ମା ପ୍ରତ୍ୟକ୍ଷ, ମାର ଏତିକି ବିଶ୍ୱାସ ଅଛି ବୋଲି ଆମେ ତାକୁ ବର୍ଷକ ଥରେ ଆଜି ବଡ଼ ଅମାବାସ୍ୟା ମାଆଙ୍କର ପୂଜା ଅର୍ଚ୍ଚନା କରୁଛୁ। ଆଜି ଦଣ୍ଡ ଫଣ୍ଡ ଟିକେ ମାଆଙ୍କର ହେବ, ରାତିରେ ପ୍ରୋଗ୍ରାମ୍ ଅଛି, କାଲି ମାଆର ପୂଜା ପାଣି ଅଛି।
ରାତିରେ ଦଣ୍ଡ ନାଚ ହେଉଥିବାରୁ ହଜାର ହଜାର ଲୋକଙ୍କ ଭିଡ଼ ଜମେ। କୁହାଯାଏ, ଯାହାର ପିଲାଛୁଆ ନ ହୁଏ ସେ ମାଙ୍କ ପାଖରେ ମାନସିକ କଲେ ତାହାର ମନସ୍କାମନା ପୂରଣ ହୋଇଥାଏ। ସେଥିପାଇଁ କୁହନ୍ତି ଅନ୍ଦାର ବାଉତୀ ସବୁଠାରୁ ପ୍ରତ୍ୟକ୍ଷ ମା ବୋଲି।
ନାଇଁ, ଆମର ମା ବାଉତୀଙ୍କର ଯାତ୍ରା ଆସିକି ହେଇଯିବ 100 ବର୍ଷ ପ୍ଲସ୍। 100 ଆମର ଜନ୍ମକରଣ ନାହିଁ, 100 ପ୍ଲସ୍। କିନ୍ତୁ ପ୍ରତ୍ୟେକ ମା ଅଛନ୍ତି ଏଠି, ମା ସାତ ଭଉଣୀ ମା ବାଉତୀ ଠାକୁରାଣୀ ଅଛନ୍ତି, ଯିଏକି ଏଇ ରାସ୍ତା ଦେଇ ଯେତେ ଲୋକ ଯାଆନ୍ତି ନିଶ୍ଚିତ ମୁଣ୍ଡିଆ ମାରିବା ମନସ୍କାମନା ପାଇଁ ଗୋଟେ ଇଏ କରନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ବି ହୁଏ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।